ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହୁଛି, ଆଜି ଆମେ ଓଡ଼ିଆ ଫିଲ୍ମ ବିଷୟରେ କଥା ହେବା। ଓଡ଼ିଆ ଫିଲ୍ମର ଗୋଟେ ମୁଭିର ଟ୍ରେଲର୍ ଆଇଛି, ସେ ବିଷୟରେ କଥା ହେବା। କ'ଣ ଭଲ ଅଛି କି ଖରାପ ଅଛି, ଆପଣମାନେ ଦେଖିବେ, ଜାଣିବେ। ଚାଲ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଦେଖନ୍ତୁ, ଓଡ଼ିଆ ମୁଭି ଶମ୍ଭୁ। ଶମ୍ଭୁ ଫିଲ୍ମର ଗୋଟେ ଟ୍ରେଲର୍ ଆଇଛି। ଆପଣମାନଙ୍କୁ ଜଣାଥିବ, କାହିଁକିନା ବହୁତ ଦିନ ହେଲା ଆସିବ ବୋଲି ଚାଲିଥିଲା। ଏବେ ସେ ଫିଲ୍ମର ଟ୍ରେଲର୍ ପଳେଇ ଆଇଛି। ଟ୍ରେଲର୍ ଦେଖି ଲାଗୁଛି ଯେମିତି 1999 ମସିହାର ଫିଲ୍ମ ପଳାଇଲା। ପୁରୁଣା କାଳିଆ ଫିଲ୍ମ ଭଳିଆ ଲାଗୁଛି। ଟ୍ରେଲର୍ ଦେଖନ୍ତୁ, ଜାଣିପାରିବେ। ଡାଇଲଗ୍ ଦେଖନ୍ତୁ, ଏଇଭଳିଆ କିଛି ଫିଲ୍ମ ହେଇଛି। ଆଉ ଏଠି ଆକ୍ଟିଂ କଥା କହିବା ପାଇଁ ଗଲେ, ଫିଲ୍ମର ହିରୋ ଯିଏ, ତାଙ୍କ ଆକ୍ଟିଂ ଭଲ ଅଛି, ଚଳିବ ଯାହା ଯେମିତି ଅଛି। ତଥାପି ଫିଲ୍ମର BGM ଆଉ ଫିଲ୍ମର ସଙ୍ଗର ଲାଷ୍ଟ ବାଲା ଗୀତର ସଙ୍ଗର ବି ରିଭ୍ୟୁ କରିବା। ଫିଲ୍ମ ଫେଣ କପି ହେଇଛି କି କପି ହେଇନି, ସେଟା ବି ଜାଣିବା। ଫିଲ୍ମ କପି ଭଳିଆ ଲାଗୁଛି ଭାଇ। ଓଡ଼ିଆ ଫିଲ୍ମ ଏଇଭଳିଆ ଫିଲ୍ମ ଯଦି ନେଇକି ଆସିବେ, ତାହେଲେ ଓଡ଼ିଆ ଫିଲ୍ମ ଚାଲିବନି ଭାଇ। ଦେଖନ୍ତୁ, ଫିଲ୍ମରେ ପୀୟୁଷ ତ୍ରିପାଠୀ ଅଛନ୍ତି ମେନ୍ ଭିଲେନ୍ ହିସାବରେ। ଆଉ କେଉଁଠି ନା କେମିତି ଲାଗୁଛି ତାଙ୍କୁ ନେଇକି ହିଁ ଫିଲ୍ମ ଚାଲିଛି। ତାଙ୍କୁ ନେଇକି ଫିଲ୍ମ କିଛି ଦିନ ଚାଲିଯିବ ବୋଧେ, ପୀୟୁଷ ତ୍ରିପାଠୀକି ନେଇ ତ ଫିଲ୍ମର କିଛି ନାହିଁ। ଆଉ ଏଇ ସିନ୍ଟା ଭଲ ଅଛି, ଯେଉଁ ଛୋଟ ବଡ଼ ସିନ୍ଟା ଅଛି। ମା ମରିଯାଇଛି କି କ'ଣ, ତାଙ୍କ ମା ମରିଯାଇଛି ବୋଧେ, ସେଥିପାଇଁ ସେ ଏଇ ଲାଷ୍ଟ ଇମୋସନ୍ ସିନ୍ଟା, ଏଇ ସିନ୍ଟା ଭଲ ଅଛି। ଆଉ ଫିଲ୍ମର BGMରୁ ଲାଗୁଛି ଫିଲ୍ମଟା କପି ହେଇଛି ଏ ଇସ୍ମାର୍ଟ ଶଙ୍କରର, ରାମ ପୋଥିନୀଙ୍କ ଫିଲ୍ମ ଇସ୍ମାର୍ଟ ଶଙ୍କର। ତମକୁ ସବୁ ଜଣାଥିବ, iSmart Shankar Telugu film, superhit film. ସେଇଠୁ ଗୀତଟା କପି ହେଲା ଭଳି ଲାଗୁଛି ଟିକେ ବି, କପି ହେଇଛି ବୋଧେ। ଏଇଭଳିଆ ଫିଲ୍ମ ଭାଇ ଆଣନି, ଆଣିଲେ ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ିଯିବ। ଦେଖନ୍ତୁ, ଫିଲ୍ମର କିଛି ଟ୍ରେଲର୍ ଅଛି, ଟ୍ରେଲର୍ରେ କିଛି ଜଣାପଡ଼ୁନି, କିନ୍ତୁ ଜାଣିବାକୁ ଚେଷ୍ଟା କରିବା ପାଇଁ ପଡ଼ୁଛି ଯେ ଏଇ ଫିଲ୍ମରେ ପୁରୁଣା କାଳିଆ ଫିଲ୍ମ ଭଳିଆ ଫିଲ୍ମଟା ସୁଟିଂ କରିଦେଇଛନ୍ତି। ସଙ୍ଗ ବି କିଛି ନାହିଁ ଭାଇ। ଫିଲ୍ମକୁ ଭଲ ଖରାପ କହିବା ମୋର ଖରାପ କହିବା ନାହିଁ। ଓଡ଼ିଆ ଫିଲ୍ମ ସବୁ ଚାଲୁ, ମୁଁ ବି କହୁଛି ଓଡ଼ିଆ ଫିଲ୍ମ ଚାଲୁ। ଆପଣମାନେ ଦର୍ଶକ ପାଇଁ ଓଡ଼ିଆ ଫିଲ୍ମ ଦେଖ, କିନ୍ତୁ କପି ଫିଲ୍ମ ଭାଇ କର ନା। କପି ଯଦି କରୁଛ, ଭଲ କିନି କର। ଇଏ କି କପି କରୁଛ? ସଙ୍ଗ ବି କପି କରିଦେଇଛନ୍ତି, BGM ବି କପି କରିଦେଇଛନ୍ତି। ଯେମିତି ଲାଗୁଛି ଇସ୍ମାର୍ଟ ଶଙ୍କର ତେଲୁଗୁ ଫିଲ୍ମର କପି ହେଇଛି ଏ ଫିଲ୍ମଟା। ପୁରା ସିଓର ଜଣାପଡ଼ୁଛି ଏଇ ଫିଲ୍ମଟା କପି ହେଲା ଭଳିଆ। ଭାଇମାନେ, କମେଣ୍ଟ କର, କେଉଁ ଫିଲ୍ମ ଉପରେ ରୋଷ୍ଟିଂ ଭିଡ଼ିଓ ଆସିବ ଆଣିବା, କେଉଁ ଇନଷ୍ଟା ଭାଇରାଲ୍ ଭିଡ଼ିଓ ଉପରେ ରୋଷ୍ଟିଂ ଭିଡ଼ିଓ ଆଣିବା ପାଇଁ କମେଣ୍ଟ କରିବେ। ଯଦି ଆଜି କମେଣ୍ଟ କଲେ ଆପଣଙ୍କ ମନପସନ୍ଦର ଭିଡ଼ିଓ କାଲି ଆସି ଆପଣଙ୍କ ପାଖରେ ଥିବ। ଏତିକି। ଏ ଫିଲ୍ମଟାର କପି କି କପି ନୁହଁ, ଆପଣମାନେ କମେଣ୍ଟରେ ଜଣାନ୍ତୁ।